ଆମେ ସୁନାବେଶ ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରି ଯାଇଛୁ। ବଡ଼ ଦାଣ୍ଡରେ ବି ପହଞ୍ଚି ସାରିଲୁଣି, କିନ୍ତୁ ଚାଲି ଚାଲି ହାଲତ ଖରାପ ହେଇଯାଉଛି ପୁରା। ଏତେ ବାଟ ଚାଲିବାକୁ ପଡ଼ୁଛି ଆଉ ଏତେ ଭିଡ଼ ନା, ଭିଡ଼ ଭିତରେ ସେ ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଖୁସି ଥାଏ, ସେ ଖୁସିଟା ଆମକୁ ଦରକାର ଆଉ ମେ ବି ଆପଣମାନଙ୍କୁ ବି। ଯାଉ ଯାଉ ଦେଖିଥିଲୁ ଗୋଟେ କୁନିଟେ ରଥ, ସେଠି ଟିକେ ଦର୍ଶନ କରିଦେଇକି ଚାଲିଗଲୁ ଆଗକୁ ଟିକେ। ତାପରେ ଚାଲି ଚାଲି ଫାଇନାଲି ରଥ ଦେଖାଗଲା। ସେଥିପାଇଁ ଖୁସି ଆଉ ବହୁତ ଲାଗିଲା କଷ୍ଟ ବି, କିନ୍ତୁ ସେ କଷ୍ଟଟା ଖୁସିରେ ପରିଣତ ହେଇଗଲା ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଲୁ।
ଯଦି ଚାଲନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ ଭକ୍ତମାନେ, ଚାଲନ୍ତୁ, କୌଣସି ସ୍ଥାନରେ।
ହେଲେ ମହାପ୍ରଭୁଙ୍କ ଦର୍ଶନ ସାରିକି ଜୋରସେ ଭୋକ ହେଉଥିଲା। ଦର୍ଶନ କରିନଥିଲୁ ବୋଲି ମୋ ଭଉଣୀ କହିଲା କି ଆସିଲା ବେଳକୁ ଖାଇବା, କିନ୍ତୁ ଆସିଲା ବେଳକୁ ପ୍ରସାଦ ଦିଆ ହେଉଥିଲା, ହେଲେ ଆମେ ଜାଣିନଥିଲୁ ଠିକ୍ସେ। ତ ଆମେ ଗୋଟେ ହୋଟେଲକୁ ଚାଲି ଯାଇଥିଲୁ, ତ ସେଠି ଖାଇ ଦେଇଥିଲୁ ଟିକେ।
आज राजवेश या सोने की सुविधा। आगामी काल गरुड़ शयन द्वादशी, आगामी काल गरुड़ शयन द्वादशी, आगामी काल शाम को बड़दांडକୁ ବାହାରି ଯିବେ। ହରିବୋଲ।
ଆଉ ଏତେ ଠକୁଛନ୍ତି, ମିଲ୍ 80 ଟଙ୍କା ନେଇକି ବି ଟେଷ୍ଟ ଜମା ବି ନଥିଲା। ପାଣି ଡାଲି ଥିଲା, ଭଜା ବି ପୁରା ସିଝେଇଥିଲେ, ବଟ୍ it's okay. ଭୋକ ଲାଗୁଥିଲା ବେଳେ ଯାହା ବି ମିଳିଲେ ଖାଇଦେବା କଥା।
ନିବେଦନ।
ବାଟରେ ଗଲାବେଳକୁ ମହାପ୍ରଭୁଙ୍କର କୁନି ସୁନାବେଶ ଦେଖିବାକୁ ମିଳିଥିଲା, ତାକୁ ଦର୍ଶନ କଲୁ। ତାପରେ ଟିକେ ଫଳ ଫଳ ଖାଇଥିଲୁ।
ଶ୍ରୀଭୁଜ, ଶ୍ରୀପହର ଏବଂ ଶ୍ରୀମୁଖ ସମ୍ପୂର୍ଣ୍ଣ।
ତାପରେ ଚୁନି ମିଳୁଥିଲା 50 ଟଙ୍କା ଲେଖା, ତ ମୋତେ ଭଲ ଲାଗିଲା, ମୁଁ ସେଠୁ କ୍ଲିପ୍ ନେଇଯାଇଥିଲି।
ମା ଝିଅର ହୁଳହୁଳି ଜଗନ୍ନାଥଙ୍କ ଅତି ପ୍ରିୟ ମା, ଟିକେ ହୁଳହୁଳି ଦେଇଦିଅ ମହାପ୍ରଭୁଙ୍କୁ। ଭକତ ଜନଙ୍କ ହରି ବୋଲ, କାଳିଆକୁ ଲାଗେ ହରି ବୋଲ। ବନ୍ଧୁ, ଦୁଇ ହାତକୁ
ଏବେ ସୁନାବେଶରେ ଆମର ରାତିରେ ଦର୍ଶନ କରିବାର ଅଛି, 6ଟା ବେଳେ ଦର୍ଶନ ଆରମ୍ଭ ହେବ। ଆମେ ସେଥିପାଇଁକି ପୁରୀ ଥିବା ପାଖରେ ଥିବା ଗୋଟେ ଶୁଣି ମଠକୁ ପଳେଇ ଯାଇଥିଲୁ। ତ ଗୋଟେ ଦିନ ରହିବା ପାଇଁ ମୋ ଭାଇ ଆଉ ଭଉଣୀ ଆଉ ମୁଁ ଟିକେ ରେଷ୍ଟ ନେଇକି, ସମସ୍ତେ କହିଲେ କି 12ଟା ଯାଏଁ ସୁନାବେଶ ହେବ, ତ ପୁଣି ଆମେ ବାହାରିକି ଚାଲି ଯାଇଥିଲୁ ରେଡ଼ି ହେଇକି ଟିକେ ରେଷ୍ଟ ନେଇକି।
ଆରେ, ଲୁଣ କୋଉଠି ଅଛି ଦେଖୁନୁ ଆଗ। ଏ ଯେ ରାଗ ଦେବି, ରାଗ। ଖାଇବଟି? ଖାଇବଟି?
ଲୁଣ ଟିକେ ମାର।
ହଁ, ଦେଇଛି। ଦେଇନିଅ, ଧର, ଗୋଟେ ଧର। ଦେଖି ତମ।
ଆସିଲା ବେଳେ ଏତେ ବର୍ଷା ଯେ ସମସ୍ତେ ଭିଜି ଯାଇଥିଲେ ପୁରା ପଲିଥିନ୍ ମୁଣ୍ଡରେ ଦେଇକି। ଫାଇନାଲି ମହାପ୍ରଭୁଙ୍କର, ବଡ଼ ଭାଇଙ୍କର, ସୁଭଦ୍ରାଙ୍କ ଦର୍ଶନ କଲୁ, ମନ ପୁରା ଶାନ୍ତି ହେଇଗଲା। ତାପରେ ପଳେଇ ଆସିଲୁ। ଆସିଲା ବେଳେ ଅରୁଆ ଭାତ, ଡାଲମା, ପ୍ରସାଦ ଖାଇକି ଆସିଲୁ। ଓହୋ, ସେ ଯେଉଁ ଶାନ୍ତି! ଖାଇଦେଇକି ମଠକୁ ପଳେଇ ଆସିଲୁ ପ୍ରସାଦ ଖାଇକି। ଜୟ ଜଗନ୍ନାଥ।